ବ୍ରିଜ କାମ ନାମରେ ରାସ୍ତାକୁ ଖୋଲି ଦିଆଗଲା, ମେଡିକାଲକୁ ଯିବାକୁ ରାସ୍ତା ନାହିଁ। ବୈପାରିଗୁଡ଼ା ଅଞ୍ଚଳରେ ଦେଖିବା ଏ ରିପୋର୍ଟ। ରାସ୍ତା ନିର୍ମାଣ କମ୍ପାନୀ ପାଇଁ ଗ୍ରାମବାସୀ ଯନ୍ତ୍ରଣାର ଶିକାର ହେଉଛନ୍ତି। ଆଜିକାଲି ଜନସାଧାରଣଙ୍କ ପାଇଁ ପାନୀୟ ଜଳ, ବିଦ୍ୟୁତ, ରାସ୍ତା ନୀତିଦିନିଆ ଘଟଣା ହୋଇଥିବା ବେଳେ ଏହି ଉପରେ ସମସ୍ତେ ନିର୍ଭର। ଗାଁ ଗହଳି ମାନଙ୍କରେ ରାସ୍ତା ନିର୍ମାଣ କାର୍ଯ୍ୟ ଜୋରଦାର ଭାବେ ଚାଲିଥିବା ବେଳେ ଲୋକମାନଙ୍କ ସମସ୍ୟା ଭୁଲି ଯାଉଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ରାସ୍ତାରେ ଗାତ ପାଇଁ ଖୋଲା ଯାଇଥିବାରୁ ସିଗ୍ନାଲ ନଥିଲା। ସେଇଥିପାଇଁ ଏମାନେ ସମସ୍ତେ ଯାତାୟାତ ଗମନାଗମନ ପାଇଁ ସାଇକେଲ, ବାଇକ୍ କିମ୍ବା ଅନ୍ୟାନ୍ୟ ଯାନବାହନ ପାଇଁ ସିଗ୍ନାଲ ଦେଉଛନ୍ତି ସାଧାରଣ ଜନତା।
ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକର ଦଣ୍ଡାବାଡ଼ି ଗ୍ରାମ ପଞ୍ଚାୟତରେ। ପଡ଼ାପଦରଠାରୁ ପୁରୁଣା ବେଳା ଗ୍ରାମ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ପଡ଼ାପଦର ଓ ବିଡ଼ିଗୁଡ଼ା ଗ୍ରାମ ମଝିରେ କମ୍ପାନୀ ତରଫରୁ ବ୍ରିଜ ନିର୍ମାଣ ରାସ୍ତା ଖୋଲି ଦେଇ ଥିବା ଯୋଗୁଁ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ପଞ୍ଚାୟତ ପଡ଼ାପଦର ଠାରୁ ବିରିଗୁଡ଼ାକୁ ରାସ୍ତା।
କମ୍ପାନୀ ତରଫରୁ ରାସ୍ତା ଖୋଲି ଦେଇଥିବା ବେଳେ ଖୋଲିବା ସ୍ଥାନରେ କିଛି ସୂଚନା ଫଳକ ଲଗାଇ ନଥିବାରୁ ଗ୍ରାମର କିଛି ଯୁବକ ସେହି ସ୍ଥାନରେ ଗଛ ଡାଳଗୁଡ଼ିକ ପକାଇ ଜନସାଧାରଣମାନଙ୍କୁ ସଚେତନତା କରାଇଥିବାର ଜଣାପଡ଼ିଛି। ଏଥିପ୍ରତି ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।